ମାନଙ୍କ ଆସ୍ଥାରେ ଖେଳ ନାହିଁ। ଛଟ ପୂଜା କରିବା ଆମର ଦାବି।
ସାରା ଭାରତବର୍ଷରେ ଆସନ୍ତା 20 ଓ 21 ତାରିଖ 2 ଦିନ ଧରି ଛଟ ପୂଜା ପାଳନ ହେବ। ହେଲେ ମହାମାରୀ କରୋନା ଯୋଗୁଁ ରାଉରକେଲାରେ ଏହି ପର୍ବକୁ ପାଳନ ପାଇଁ ଅନୁମତି ମିଳିନାହିଁ। ଏହି ପର୍ବ ହିନ୍ଦୁ ଧର୍ମର ଏକ ମହାନ ପର୍ବ ହୋଇଥିବା ବେଳେ ଜଳାଶୟ ନିକଟରେ ପୂଜା କରିବା ରୀତିନୀତି ରହିଛି। ଯଦି ପୂଜାର ରୀତିନୀତି ଅନୁସାରେ ଅନୁମତି ନ ମିଳେ, ତେବେ ଶ୍ରଦ୍ଧାଳୁମାନେ କିପରି ପୂଜା କରିବେ ବୋଲି ବଜରଙ୍ଗ ଦଳ ପକ୍ଷରୁ ପ୍ରଶ୍ନ କରାଯାଇଛି। ଦେଶର ବିଭିନ୍ନ ରାଜ୍ୟ ଓ ଜିଲ୍ଲାରେ ଛଟ ପୂଜା ପାଇଁ ଅନୁମତି ମିଳିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ଅନୁମତି ମିଳିନାହିଁ। ଫଳରେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅସନ୍ତୋଷ ଖେଳିଯାଇଛି। କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ପୂଜା ପାଇଁ ଅନୁମତି ଦିଆଯାଉ ବୋଲି ବଜରଙ୍ଗ ଦଳ ଦାବି କରି ଆଜି ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛି। ଅନ୍ୟପଟେ କିଛିଦିନ ପୂର୍ବରୁ ତିର୍ତ୍ତୋଲ ଓ ବାଲେଶ୍ୱରରେ ନିର୍ବାଚନ ହୋଇଥିବା ବେଳେ ସେଠାରେ ସାମାଜିକ ଦୂରତା ବଜାୟ ରହିନଥିଲା। ଏପରିକି ରାଉରକେଲା ସହରରେ ମଧ୍ୟ ସାମାଜିକ ଦୂରତା ବଜାୟ ରହୁନି। ପ୍ରଶାସନ ଏ ଦିଗରେ ଦୃଷ୍ଟି ନ ଦେଇ ଛଟ ପୂଜା ଉପରେ ରୋକ ଲଗାଇବା କେତେଦୂର ଯଥାର୍ଥ, ତାହା ସାଧାରଣରେ ପ୍ରଶ୍ନ ଉଠିଛି ବୋଲି ଦଳ ପକ୍ଷରୁ କୁହାଯାଇଛି।
ରାଜୁ ସିଂ, ବଜରଙ୍ଗ ଦଳ ଓଡ଼ିଶା ପଶ୍ଚିମ ପ୍ରାନ୍ତ ଗୌରବ। ଆଜି ଆମର ରାଉରକେଲା ବଜରଙ୍ଗ ଦଳ ତରଫରୁ ରାଉରକେଲା ଏଡିଏମ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଉଛୁ। ଜିଲ୍ଲା ପ୍ରଶାସନ ଦ୍ୱାରା ଗୋଟେ ଗାଇଡ଼ଲାଇନ୍ ଦିଆହେଇଛି କି ଆମର ଯେଉଁ କୋଟି କୋଟି ହିନ୍ଦୁମାନଙ୍କର ଆସ୍ଥାର ପ୍ରତୀକ ଛଟ ପର୍ବକୁ ପାଳନ କରିବା ପାଇଁ କଡ଼ାକଡ଼ି ମନା କରାହେଇଛି। पर ଏଇଟା ଗୋଟେ ଆସ୍ଥାର ପ୍ରତୀକ, କୋଟି କୋଟି ହିନ୍ଦୁମାନଙ୍କ ଆସ୍ଥାର ପ୍ରତୀକ ଏଇଟା ଛଟ ପର୍ବ। ଅଗର ଜିଲ୍ଲା ପ୍ରଶାସନ ୟାକୁ ମନା କରୁଛି, ଆଜି କିଛି ଦିନ ତଳେ ଓଡ଼ିଶା ଭିତରେ ଇଲେକ୍ସନ୍ ହେଇଥିଲା ଆଉ ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଜମା ହେଇଥିଲେ। ସେଇଠି କ'ଣ କୋଭିଡ଼ ନିୟମ ପାଳନ ହେଇଥିଲା କି? पर ଆଜି ଗୋଟେ ହିନ୍ଦୁମାନଙ୍କ ଆସ୍ଥାର ପ୍ରତୀକ ଛଟ ପର୍ବକୁ ଆଜି ସରକାର ଦ୍ୱାରା ଯେଉଁ ବନ୍ଦ କରାହେଉଛି, ଏଇଟା ଘୋର ନିନ୍ଦନୀୟ। ଆଉ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା ପାଇଁ ଚାହୁଁଛୁ, କୋଭିଡ଼ ନିୟମକୁ ପାଳନ କରିକି ଆମକୁ ଛଟ ପର୍ବ କରିବା ପାଇଁ ଅନୁମତି ଦିଅନ୍ତୁ। ନଚେତ୍ ଆସନ୍ତା ସମୟରେ ଛଟ ମାଇୟାର ପ୍ରକୋପରେ ନା ରାଜ୍ୟ ସରକାର ବଞ୍ଚିବ ନା ଜିଲ୍ଲା ପ୍ରଶାସନ ବଞ୍ଚିପାରିବ।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର।